Jay Jagannath, welcome back to Physics Made Easy Odisha. ତ 2022 physics wave ଅପ୍ଟିକ୍ସର BSc first ଇୟର୍ରେ ଆପଣଙ୍କର ଏକ୍ଜାମ୍ କାଲି ଯେଉଁ ହେଇଥିଲା, ତାର ମୁଁ ସଲ୍ୟୁସନ୍ ପେପର୍ ନେଇକି ଆସିଛି। ପିଲାମାନେ, ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍ ପଡ଼ିଥିଲା, ପ୍ରୋବ୍ଲେମ୍ ପଡ଼ିଥିଲା, ଯେଉଁ ସବୁ ସିଲେକ୍ସନ୍ ଦେଇଥିଲି ପଡ଼ିଥିଲା କି ନାହିଁ, ତାକୁ ବି ଡିସ୍କସନ୍ କରିଦେବା। ଯେଉଁମାନେ ଚାହୁଁଛ ଆମ ଅଫଲାଇନ୍ ସେଣ୍ଟରରେ ଜଏନ୍ ହେବା ପାଇଁ, ସେମାନେ ଜଏନ୍ ହେଇପାରିବ। 8908573956, this is my WhatsApp number. Area ହେଉଛି ଆପଣଙ୍କର ଉଦଳା, ମୟୂରଭଞ୍ଜ। ଉଦଳା, ମୟୂରଭଞ୍ଜ ଏରିଆ। ଏବେ first year, third semester, first semester, third semester and fifth semester class ଚାଲିବ ଛୁଆମାନେ। ଫିଫ୍ଥ ସେମିଷ୍ଟାର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଥାର୍ଡ଼ ଆଉ ଫାର୍ଷ୍ଟ ସେମିଷ୍ଟାର ଛୁଆ କ୍ଲାସ୍ ଚାଲିବ। ଯେଉଁମାନେ ଚାହୁଁଛ ଉଦଳା କଲେଜ ପିଲାମାନେ, ତା ପାଖାପାଖି ଏରିଆ ପିଲାମାନେ ଜଏନ୍ କରିପାରିବ। ତ ଚାଲନ୍ତୁ, ଆଜି ବିନା କେହି କରି ୱେବ୍ ଅପ୍ଟିକ୍ସ ଡିସ୍କସନ୍ କରିଦେବା। ତ ପେପର ଦେଖନ୍ତୁ, ଭଲ ପଡ଼ିଥିଲା। ଯେଉଁ ସବୁ ସିଲେକ୍ସନ୍ ଦେଇଥିଲେ ତାକୁ ବି ବାସିଥିଲା। ତ ଫାର୍ଷ୍ଟ ଦେଖନ୍ତୁ, ପାର୍ଟ ୱାନ୍ରେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ଫାର୍ଷ୍ଟ ପେପର କ୍ୱେଶ୍ଚନ୍ ଅଛି, the equivalent focal length of Huygens eyepiece if the focal length eyepiece is f. ତ ଆପଣ ଜାଣିଥିବେ ଛୁଆମାନେ, ହାଇଗେନ୍ସ ଆଇପିସ୍ରେ ଛୁଆମାନେ ଦୁଇଟା ପ୍ଲାନୋ କନଭେକ୍ସ ଏମିତି ୟୁଜ୍ ହେଇଥାଏ, ଯାହାର ଦେଖନ୍ତୁ ଜଣଙ୍କର ପ୍ଲେନ୍ ସର୍ଫେସ୍ ଆଉ ଗୋଟେ କନଭେକ୍ସ ସର୍ଫେସ୍ ଏମିତି ରହିଥାନ୍ତି ମୁହଁ କରିକି। ତ ଏହାର ଫୋକାଲ୍ ଲେନ୍ଥ ଛୁଆ 3:1 ରେସିଓରେ ଥାଏ। ତ ଏଇଠି ଆଇପିସ୍ ଦେଇଛୁ, I lens ଦେଇଛି, ଫୋକାଲ୍ ଲେନ୍ଥ ଯଦି ଏଫ୍ ହେଇଥିବ, ତାହେଲେ ଛୁଆମାନେ ଫିଲ୍ଡ ଲେନ୍ସର ଫୋକାଲ୍ ଲେନ୍ଥ 3F ହେଇଥିବ। ଆଣ୍ଡ ଛୁଆ ତାଙ୍କ ଭିତରେ ଡିଷ୍ଟାନ୍ସ ଡି କେତେ ଥାଏ ନା 2F। ଆପଣ ଜାଣିଥିବେ କାହିଁକି 2F ଥାଏ ନା ସ୍ପେରିକାଲ ଏବ୍ରେସନ୍ ଦୂର କରିବା ପାଇଁ ଛୁଆ ତାଙ୍କ ଭିତରେ ଡିଷ୍ଟାନ୍ସଟାକୁ ଲେଖାଇଥାଏ f1 minus f2, that is your 3F minus f, that is your 2F. And ଛୁଆ କ୍ରୋମାଟିକ୍ ଏବ୍ରିଏସନ୍କୁ ରିମୁଭ୍ କରିବା ପାଇଁ ତାଙ୍କ ଭିତରେ ଡିଷ୍ଟାନ୍ସର ଫର୍ମୁଲା କିଛି ହେଲା f1 plus f2 by 2। ତ ଏଠି 3F plus f by 2, that is your 4F by 2, that is your 2F. ତ ଯେକୌଣସି ଧରିଲେ ବି ଛୁଆ ଡିଟା ଏଠି 2F ଆସୁଛି ଆପଣଙ୍କର ଡିଷ୍ଟାନ୍ସ ବିଟୱିନ୍ ଲେନ୍ସ। ଆଣ୍ଡ ଛୁଆ focal length, equivalent focal length formula କେତେ? ୱାନ୍ ବାଇ ଏଫ୍ ଇକ୍ୱିଭାଲେଣ୍ଟ ଆସିବ କେତେ ନା one by f1 plus one by f2. Normal case ଯଦି ତାଙ୍କ ଭିତରେ ଡିଷ୍ଟାନ୍ସ ଅଛି ଡି, ତାହେଲେ ଆସେ formula minus d by f1 into f2. ତ ଏଫ୍ ୱାନ୍ ଦେଇଛି ଛୁଆମାନେ ଏଇଠି suppose 3F and f2 ଦେଇଛି ଛୁଆ ଏଫ୍ ମାଇନସ୍ ଡିଟା କେତେ ନା 2F by f1 into f କେତେ? ଥ୍ରୀ ଏଫ୍ର ସ୍କୋୟାର। ତ ଗୋଟେ ଏଫ୍ ଗୋଟେ କଟିଯିବ। ଦେନ୍ ଛୁଆମାନେ LCM ନେଇଯିବେ ଥ୍ରୀ ଏଫ୍, ତ ୱାନ୍ ଆସିଯିବ ଏଇଠି। କେତେ ଆସିବ ଉପରେ? One plus three minus two, that is your two by three f ହେଲା one by f equivalent. So f equivalent is your right answer, 3F by 2. ତ ଡାଇରେକ୍ଟଲି ଛୁଆ ଆପଣ ଯଦି ମନେ ରଖିଥିବେ ଭଲ କଥା, ଅଦରୱାଇଜ୍ ମୁଁ ଫର୍ମୁଲା କହିଛି, ଯେତେ ସବୁ ଫର୍ମୁଲା କହିଲି ଛୁଆମାନେ, ବହୁତ ସାରା ଇମ୍ପୋର୍ଟାଣ୍ଟ ଫର୍ମୁଲା କହିଲେ। ଏଇଟା ହେଲା ସ୍ପେରିକାଲ ଏବ୍ରିଏସନ୍କୁ ରିମୁଭ୍ କରିବା ପାଇଁ କଣ୍ଡିସନ୍ ଏଇଟା ଲେନ୍ସ ଭିତରେ। ଏଇଟା ହେଲା କ୍ରୋମାଟିକ୍ ଏବ୍ରିଏସନ୍, ହେଲା ସ୍ପେରିକାଲ ଏବ୍ରିଏସନ୍କୁ ରିମୁଭ୍ କରିବା ପାଇଁ condition. That is your 3F by 2, it is the right answer ଆସିବ ହାଇଗେନ୍ସ ଆଇପିସ୍। ଆଣ୍ଡ ଛୁଆ ମନେ ରଖିଥାନ୍ତୁ, ରାମସଡେନ୍ ଆଇପିସ୍ରେ ଛୁଆମାନେ ଦୁଇଟା ଯାକ ଲେନ୍ସର କନଭେକ୍ସ ସର୍ଫେସ୍ଟା ମୁହଁ କରି ରହିଥାନ୍ତି, ଡିଷ୍ଟାନ୍ସ ତାଙ୍କ ଭିତରେ 2 by 3F ଥାଏ। ଆଣ୍ଡ ସେମାନଙ୍କ ଭିତରେ ସ୍ପେରିକାଲ ଆଉ କ୍ରୋମାଟିକ୍ ଏବ୍ରେସନ୍ ଦେଖାଯାଏ ଆଇପିସ୍ ଲେନ୍ସରେ। ତ ଆପଣ ଯଦି କହିବେ ଛୁଆମାନେ, ସେଇଟା ଡିଫରେନ୍ସ ଆସିଯିବ ହାଇଗେନ୍ସ ଆଉ କିସ ନା ରାମସଡେନ୍ସ। ଏଥର ପଡ଼ିଥା 2 ମାର୍କ ଛୁଆମାନେ। ଦେଖନ୍ତୁ, ସବୁ କିଛି ଡିସ୍କସନ୍ କରିଦେଲି ଏଠି। ତାପରେ ଦେଖନ୍ତୁ, find the angle between electric field and magnetic field. ଓ ହୋ ଭାଇ, ମାର ମୁଝେ। ଏଇ କ୍ୱେଶ୍ଚନ୍ ଛୁଆମାନେ ପ୍ଲସ୍ ଟୁରେ ସିଏଚ୍ଏସ୍ରେ କ୍ୱେଶ୍ଚନ୍ ଆସିଥିଲା। ଏତେ ଇଜି କ୍ୱେଶ୍ଚନ୍ ଛୁଆମାନେ ପ୍ଲସ୍ ଥ୍ରୀରେ ସଭା ପାଇଁ ତଥାପି ପକେଇ ଛୁଆମାନେ। ଇଲେକ୍ଟ୍ରିକ୍ ଫିଲ୍ଡ ଆଣ୍ଡ ପରସ୍ପର ମ୍ୟାଗ୍ନେଟିକ୍ ଫିଲ୍ଡ ମ୍ୟୁଚୁଆଲି ପରପେଣ୍ଡିକୁଲାର, ଅର୍ଥୋଗୋନାଲ ଥାନ୍ତି, ତ 90 ଡିଗ୍ରୀ ରାଇଟ୍ ଆନ୍ସର୍ ହେବ। ଆଉ propagation vector E equal E cross H ଥାଏ ଛୁଆମାନେ। ଏଚ୍ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଭେକ୍ଟର ଛୁଆମାନେ। ତ କେତେ ଆସିବ field strength? B by H mu naught ହେଇଯାଏ ଛୁଆମାନେ। ଏଇଟା ଫର୍ମୁଲା ଆସିଯିବ। ତ ଅବଭିୟସଲି ପ୍ରପାଗେସନ୍ ଯୁଆଡ଼େ କରେ ଟ୍ରାନ୍ସଭର୍ସ ୱେଭ୍, ତା ପରସ୍ପର 90 ଡିଗ୍ରୀ ଥାନ୍ତି ଇଲେକ୍ଟ୍ରିକ୍ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ। ତ ଏଇ କ୍ୱେଶ୍ଚନ୍ ଛୁଆମାନେ ବହୁତ ଇଜି କ୍ୱେଶ୍ଚନଟା, ଆପଣ ସବୁ କରିସାରିଥିବେ। ଆଣ୍ଡ ଛୁଆ ସିଟା ବି ଆହୁରି ଇଜି କ୍ୱେଶ୍ଚନ୍ ଛୁଆ, ସାନ ବେଳଠୁ ଆପଣ ପଢ଼ିଥିବେ, intensity is proportional to amplitude square. ଓ ଭାଇ, ଏତେ ଇଜି କ୍ୱେଶ୍ଚନ୍ ପକେଇଛି, ତ ଆପଣମାନେ ସମସ୍ତେ କରିସାରିଥିବେ। ତାପରେ ଦେଖନ୍ତୁ, ଡି ନମ୍ବର ଅପସନ୍ରେ କ'ଣ କହିଛି କ୍ୱେଶ୍ଚନ୍ରେ ନା ଗୋଟେ ପ୍ରପାଗେସନ୍ ୱେଭ୍ ଦେଇ ଯେଉଁମାନେ ଭେରି କରୁଛୁ, ୱାଇ ଯାଉଛି, ୱାଇ ଦେଖନ୍ତୁ, ୱାଇ କେତେ ଦେଇଛି? ୱାଇ ହେଲା ୱେଭ୍ର ଛୁଆମାନେ, ୱାଇ ଦେଖନ୍ତୁ କହିଛି ନା ଆମର ପାର୍ଟିକଲ୍ ଡିସପ୍ଲେସମେଣ୍ଟ ଏଟା ଏକ୍ସ ହେଲା ୱେଭ୍ ପଜିଟିଭ୍ ଏକ୍ସ ଡିରେକ୍ସନ୍ରେ ଯାଇଛି, ତ ଆସିବ y equal to 10 sine pi 40 minus 0.01। ଏଇଟା ସବୁ ବହୁତ ଥର ଏଇଭଳିଆ କ୍ୱେଶ୍ଚନ୍ ଆସେ। ତ ଛୁଆମାନେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ନେଇ ପଚାରିଛି question, the velocity wave in CGS. ଛୁଆ ଦେଖନ୍ତୁ, ଏଇଠି କୌଣସି ପ୍ରକାର ଆମକୁ ଦେଇନାହିଁ କ୍ୱେଶ୍ଚନ୍ ଯେ ଏକ୍ସ ଇନ୍ ମିଟର କି ଟି ଇନ୍ ସେକେଣ୍ଡ, କୌଣସି କିଛି କହିନାହିଁ। ତ ଆପଣମାନେ ଏଜ୍ it is ପକାଇଦେବେ, CGS unit ସେମିତି ଲେଖିଦେବେ। ତ ଏଇଠି ଦେଖନ୍ତୁ ଛୁଆମାନେ, ଆପଣଙ୍କ ଜାଣିଥିବେ ୱେଭ୍ ଭେଲୋସିଟିକୁ ଫେଜ୍ ଭେଲୋସିଟି କୁହାଯାଏ, ଯାହାର ଫର୍ମୁଲା କେତେ ଆସେ ନା ଓମେଗା ବାଇ କେ। ଏଇଠି ଫେଜ୍କୁ କନଷ୍ଟାଣ୍ଟ ରଖାଇକି ଫର୍ମୁଲା ଓମେଗା ବାଇ କେ ବାହାର କରାଯାଏ। ଯଦି ଆପଣ ଦେଖିବେ, y equal to A sine omega t minus k x, this is the normal wave equation. ଯଦି ଆମେ କମ୍ପେୟାର କରିବା ଏବଭ ଇକ୍ୱେସନ୍ ସହିତ ଏଠି ଆମ୍ପ୍ଲିଚ୍ୟୁଡ଼ 10 ଅଛି, ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ ପାର୍ଟିକଲ ମାନେ ଆମ୍ପ୍ଲିଚ୍ୟୁଡ଼ 10 ଅଛି। ଆଣ୍ଡ ଛୁଆ, ଫୋର୍ ପାଇ ଅଛି ଓମେଗା। ତ ଓମେଗା ଏଇ କ୍ୱେଶ୍ଚନ୍ରେ ଫୋର୍ ପାଇ, ଏଟାକୁ ଚିହ୍ନିବା ଦରକାର ପିଲାମାନେ। ନ ଚିହ୍ନି ପାରିଲେ ଛୁଆମାନେ ଜାଣିବେ କେମିତି ଖୁନି କିଏ, କଏଦୀ କିଏ? ତାପରେ ଏଠି କେ ଦେଇଛି। କେ ଯଦି କମ୍ପେୟାର କରିବା ତାହେଲେ ପାଇ ଟାଇମ୍ସ 0.01। ତ କେ ଦେଇଛି propagation vector 0.01 pi, ତାକୁ କୁହାଯାଏ ପ୍ରପାଗେସନ୍ ଭେକ୍ଟର ବା ୱେଭ୍ ନମ୍ବର। ତ ଓମେଗା ବାଇ କେ କଲେ ଆସିବ ଛୁଆମାନେ 10 pi by 0.01 pi। ତ ପାଇ ପାଇ କ୍ୟାନସେଲ୍, ତ 0.1ଟା ହେଲା, 0.01ଟା ହେଲା 1/100। ତ ଉପରକୁ ପଳେଇଲେ କେତେ ହେଇଯିବ ଛୁଆମାନେ? ଦେଖନ୍ତୁ, 10 ପାଇ ବାଇ ଏତିକି, ତ 10 ଇଣ୍ଟୁ, ଓକେ, ଫୋର୍ ଥିଲା ନା ଛୁଆ? ସରି, ଏଠି ଫୋର୍ ଥିଲା ପିଲାମାନେ, ଏଠି ଫୋର୍ ପାଇ ହେବ ଛୁଆ। 10 ପାଇ ଭୁଲ ଲେଖିଦେଲି, ଏଠି ଫୋର୍ କରିଦିଅନ୍ତୁ, ହେଲା। ତ ଆସିବ ଫୋର୍। ତ ଆସିବ କେତେ ଆନ୍ସର୍ ଛୁଆମାନେ? 4 into 10 to the power 2, that is your 400 ଆସିବ ଆପଣଙ୍କର meter per centi ଆମେ ଜାଣିନେ, ତ ଡାଇରେକ୍ଟ ସେଣ୍ଟିମିଟର ପାର୍ ସେକେଣ୍ଡ ଲେଖିଦିଅନ୍ତୁ। କାହିଁକିନା ଛୁଆ ଦେଖନ୍ତୁ, ମୁଁ କହୁଛି କ'ଣ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି କୌଣସି ପ୍ରକାର ଏକ୍ସକୁ ମିଟର ଦେଇନି କି ସେଣ୍ଟିମିଟର ଦେଇନି। ଆମେ ଜାଣିବା କେମିତି ଏକ୍ସଟା ମିଟର କି ସେଣ୍ଟିମିଟର? ତାକୁ ସିଜିଏସ୍ରେ କରିବା। ତ ଆମେ ଧରିବା ଯେ ଏକ୍ସଟା ସେଣ୍ଟିମିଟର ଦେଇଛି, ଟିଟା ସେକେଣ୍ଡ ଧରିଛି, ଏଇଟା ବି ହେବ। ତ ଏଇଟା ଆପଣଙ୍କ ସିଜିଏସ୍ ୟୁନିଟ୍ରେ କେତେ ଆସିଯିବ ଛୁଆମାନେ? That is your 400 centimeter per second. ଯଦି ମିଟରରେ କହିଥାନ୍ତା ନା ହେଇଥାନ୍ତା 400 meter per second। ତାକୁ ଆମେ ସେଣ୍ଟିମିଟର କରିଥିଲେ 4 into 10 to the 2 into 10 to minus 2 centimeter per second। ତ ହେଇଥାନ୍ତା 4 ସେଣ୍ଟିମିଟର ପର୍ ସେକେଣ୍ଡ। ତ ଏଇଠି 4 ସେଣ୍ଟିମିଟର ପର୍ ସେକେଣ୍ଡ କେତେବେଳେ ହେବ? ଯେତେବେଳେ ଆପଣଙ୍କର ଏକ୍ସଟା ମିଟର ଦେଇଥିବ। ତ ଏଇ କ୍ୱେଶ୍ଚନ୍ରେ ଟିକେ ଆପଣଙ୍କର ଷ୍ଟେଟମେଣ୍ଟରେ ଟିକେ କ୍ୱେଶ୍ଚନ୍ ଆଉ ଟିକେ ଏଡ଼୍ କରିବାର ଥିଲା, ଯଦି ଏକ୍ସ ଇନ୍ ସେଣ୍ଟିମିଟର ମିଟର ଆଉ ଟି ସେଣ୍ଟିମିଟର ଯଦି ଲେଖିଥାନ୍ତା, ତେବେ ଛୁଆମାନେ ମୁଁ ସେଣ୍ଟିମିଟର ବାହାର କରିଥାନ୍ତି। ତ ଏଇଠି କିଛି କହିନାହିଁ ମାନେ ଅଲରେଡ଼ି ମୁଁ 400 centimeter per second ଲେଖିଦେଲେ ବି କିଛି ପ୍ରୋବ୍ଲେମ୍ नहीं होगा। ଓକେ, ୟେସ୍ ଛୁଆମାନେ। ତାପରେ ଯେଉଁ ଛୁଆ ନେକ୍ସଟ ଦେଖନ୍ତୁ, କହିଛି କ'ଣ ନା in Fresnel biprism the central fringe। ତ ଛୁଆ, ଫ୍ରେନେଲ୍ ବାଇପ୍ରିଜିମ୍ରେ ସେଣ୍ଟ୍ରାଲ ଫ୍ରିଞ୍ଜଟା ଆପଣ କ'ଣ ଆସେ ଛୁଆମାନେ? ବ୍ରାଇଟ୍ ଆସେ। ଆଉ ଛୁଆ, ଲୟାର୍ଡ଼ରେ କ'ଣ ଆସେ? ଲୟାର୍ଡ଼ ମିରରରେ କ'ଣ ଆସେ ଛୁଆ? ଡାର୍କ ଆସେ। ଏଇଟା ତା ମେଜର ଡିଫରେନ୍ସ। ତ ପଡ଼ିଥିଲା ଏ ବର୍ଷ କ୍ୱେଶ୍ଚନ୍। ତ ସେଣ୍ଟ୍ରାଲ ଫ୍ରିଞ୍ଜଟା କ'ଣ ଆସିବ? ବ୍ରାଇଟ୍ ଆସିବ। ତ ତାପରେ ଦେଖନ୍ତୁ, ଏଫ୍ ନମ୍ବର କ୍ୱେଶ୍ଚନ୍ କହିଛି, under what condition are circular fringes formed in Michelson interferometer? ତ ମାଇକଲସନ୍ ଇଣ୍ଟରଫେରୋମିଟର ସାର୍କୁଲାର ଫ୍ରିଞ୍ଜ କେତେବେଳେ ଆସେ? ଯେତେବେଳେ ଛୁଆ ଦୁଇଟା ନର୍ମାଲ ଆଡ଼ଜଷ୍ଟମେଣ୍ଟ ଥିବ, ମିରର ଦୁଇଟା ନର୍ମାଲ ଆଡ଼ଜଷ୍ଟମେଣ୍ଟ ମାନେ ପିଲାମାନେ ଯେ mirror M1 is perpendicular to mirror M2। ଯେତେବେଳେ ମିରର ଏମ୍ ୱାନ୍, ଦୁଇଟା ମିରର ପରପେଣ୍ଡିକୁଲାର ଥାନ୍ତି ବା ତାକୁ ନର୍ମାଲ ଆଡ଼ଜଷ୍ଟମେଣ୍ଟ, ସେଇ କେସ୍ରେ ଛୁଆମାନେ କ'ଣ ହୁଏ ଆପଣଙ୍କର ନା ସାର୍କୁଲାର ଫ୍ରିଞ୍ଜେସ୍ ଆସେ, ହେଲା। ଇଣ୍ଟରଫେରେନ୍ସରେ ସାର୍କୁଲାର ଫ୍ରିଞ୍ଜ ମାନେ ଆମ ମାଇକଲସନ୍ ଇଣ୍ଟରଫେରୋମିଟରରେ ସାର୍କୁଲାର ଫ୍ରିଞ୍ଜେସ୍ ଦେଖାଯାଏ। ଛୁଆ, ଫେବ୍ରି ପେରୋଟ୍ ବି ଆପଣ ପଢ଼ିଥିବେ, ସାର୍ପ ଆସେ ସେଇଠି, ଫ୍ରିଞ୍ଜ ସାର୍ପ ଆସେ ଛୁଆମାନେ, ସେଇଠି ସାର୍ପନେସ୍ ଆସେ ଫ୍ରିଞ୍ଜେସ୍ ମାନେ ପଢ଼ିଥିବେ, ହେଲା ନାଇଁ? ତାପରେ in which kind of diffraction screen and source are kept at finite distance from obstacles? ଛୁଆ, ଏଇଟା ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଛୁଆ। ଦେଖନ୍ତୁ, ଏଇଠି ଆସିବ ଆନ୍ସର୍ ଆପଣଙ୍କର ଫ୍ରାଉନହଫର। ଫ୍ରାଉନହଫର ଡିଫ୍ରାକ୍ସନ୍ରେ ଛୁଆମାନେ କ'ଣ ଆସେ ଫେରା? ସେଇଠି ଛୁଆମାନେ ସ୍କ୍ରିନ୍ ଆଉ ସୋର୍ସ ଇନଫାନାଇଟ୍ ଡିଷ୍ଟାନ୍ସରେ ଥାଆନ୍ତି। ସେଇଠି ଯେଉଁ ଛୁଆ ୱେଭ୍ ଫ୍ରଣ୍ଟ ଆସେ ଇନଫାନାଇଟ୍ ସୋର୍ସରୁ, ସେଇଟା ପ୍ଲେନ୍ ୱେଭ୍ ଫ୍ରଣ୍ଟ କୁହାଯାଏ। ଏଣ୍ଡ ଛୁଆ, ଆପଣଙ୍କର ଫ୍ରେନେଲ୍ ବାଇପ୍ରିଜମ୍ରେ ଆପଣ ଦେଖିଥିବେ, ଫ୍ରେନେଲ୍, ସରି, ଫ୍ରେନେଲ୍ ବାଇପ୍ରିଜମ୍ କହିଲି, ଫ୍ରେନେଲ୍ ଡିଫ୍ରାକ୍ସନ୍ରେ ଆପଣ ଦେଖିଥିବେ ସୋର୍ସ ଆଉ ସ୍କ୍ରିନ୍ ଭିତରେ ଫାଇନାଇଟ୍ ଡିଷ୍ଟାନ୍ସ ଥାଏ। ସେଇଠି ଯେଉଁ ସୋର୍ସରୁ ୱେଭ୍ ଫ୍ରଣ୍ଟ ଆସେ, ସେଇଟା କୁହାଯାଏ ସ୍ଫେରିକାଲ ୱେଭ୍ ଫ୍ରଣ୍ଟ। ତ ଏଇଟା ମେଜର ଡିଫରେନ୍ସ ଛୁଆମାନେ ଏଇ ବର୍ଷ ପଡ଼ିଥିଲା। ଛୁଆମାନେ, ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନି ଚାହାନ୍ତୁ, ଏଣ୍ଟ୍ରାନ୍ସରେ ପଡ଼ିବ ଆପଣଙ୍କର କ୍ୱେଶ୍ଚନ୍। ଓକେ, ହେଲା। ତ ଏଇଟା ଆସିବ ଫ୍ରାଉନହଫରରେ ଇନଫାନାଇଟ୍ ଡିଷ୍ଟାନ୍ସରେ ଥାନ୍ତି, ହେଲା, ସ୍କ୍ରିନ୍ ଆଉ ସୋର୍ସ। ତାପରେ ଏଇଟା ଛୁଆମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଣ୍ଟ୍ରାନ୍ସରେ ଏଇଥର ପଡ଼ିଥିଲା, ସିପିଟିରେ କହିଥିଲା, ଏଇଭଳିଆ କ୍ୱେଶ୍ଚନ୍ ଆସିଥିଲା। କହିଲା, plane diffraction grating of 5000 lines per centimeter is being used under normal incidence of light. Okay, the highest order spectrum seen by the light କେତେ? ତ କେତେ ନମ୍ବର ଅର୍ଡ଼ରରେ ହାଏଷ୍ଟ ଅର୍ଡ଼ର ସ୍ପେକ୍ଟ୍ରମ୍ ଦେଖାଯିବ ପିଲାମାନେ? ଅର୍ଡ଼ର ପଚାରିଛି। ତ ଦେଖନ୍ତୁ, ହାଏଷ୍ଟ ଅର୍ଡ଼ର ପଚାରିଛି ମାନେ ଥିଟାଟା ହେଲା କିସ? 0 ଡିଗ୍ରୀ। କାହିଁକିନା ସରି, ଥିଟା ହେଲା 90 ଡିଗ୍ରୀ, ତାହେଲେ ସାଇନ୍ ଥିଟା ହେଲା ମ୍ୟାକ୍ସିମମ୍ ଭ୍ୟାଲୁ ଦେବ। ତ ଫର୍ମୁଲା କ'ଣ ଥାଏ ଛୁଆମାନେ? A plus B sine theta equal to n lambda. N ହେଲା ଅର୍ଡ଼ର, ଏନ୍ଟା ପଚାରିଛି ଛୁଆମାନେ। ଏଇଠି ଛୁଆମାନେ ହାଏଷ୍ଟ ଅର୍ଡ଼ର ପଚାରିଛି ମାନେ sine theta taking maximum value, so theta would be 90 degree ହେଲେ ମ୍ୟାକ୍ସିମମ୍ ଭ୍ୟାଲୁ ଆସିବ। ସୋ ଏଇଠି sine theta tends to 1 ହେଇଯିବ। ତ ସେଇ କେସ୍ରେ ଛୁଆ a plus b equal to n lambda. Sir, what is a plus b? A plus b general ଆମେ କୁହାଯାଏ କ'ଣ ନା ଗ୍ରେଟିଂ ଏଲିମେଣ୍ଟ। ତ ଯଦି ଆମେ ଗ୍ରେଟିଂ ଏଲିମେଣ୍ଟ ଛୁଆ ପାଇଯିବା ଆଉ ଲାମ୍ବଡ଼ା ତ ଦେଇଛି, ତେବେ ଏନ୍ ପାଇଯିବା। ତ ଗ୍ରେଟିଂ ଏଲିମେଣ୍ଟ କେଇଠି ଆସିବ ଛୁଆ? ଦେଖନ୍ତୁ, ଗ୍ରେଟିଂ ଏଲିମେଣ୍ଟଟା କ'ଣ କହିଛି ଛୁଆ? ପ୍ଲେନ୍ ଡିଫ୍ରାକ୍ସନ୍ ଗ୍ରାଟିଂ ଆପଣ ଯଦି ଦେଖିବେ, ଗ୍ରେଟିଂ ମାନେ ଛୁଆ ଏନ୍ ନମ୍ବର ସ୍ଲିଟ୍ଟା ଛୁଆମାନେ ରଖାଇଥାଏ। ତ ଏମିତି ଦେଖନ୍ତୁ, ଏନ୍ ନମ୍ବର ସ୍ଲିଟ୍ରେ ଡିଫ୍ରାକ୍ସନ୍ ହେଇଥାଏ।
ଛୁଆ, ଏଇ ଯେଉଁ ସ୍ଲିଟ୍ ଭିତରେ ଡିଷ୍ଟାନ୍ସଟାକୁ ସ୍ମଲ୍ ଏ ଜେନେରାଲି ବହିରେ ଲେଖା ହେଇଥାଏ, ଆଉ ଯେଉଁ ଅପାକ୍ ଅଛି, ଯେଉଁ ବନ୍ଚ ସିକ୍ସ, ତାର ଡିଷ୍ଟାନ୍ସ ହେଲା ବି ଲେଖା ହେଇଥାଏ। ତ ଏଇ ସ୍ଲିଟ୍ ଆଉ ଅପାକ୍ ଭିତରେ ଡିଷ୍ଟାନ୍ସଟାକୁ ଏ ପ୍ଲସ୍ ବି କୁହାଯାଏ, ତାକୁ କୁହାଯାଏ ଗ୍ରେଟିଂ ଏଲିମେଣ୍ଟ। ଏଇ କେସ୍ରେ ଦେଖନ୍ତୁ, କହିଛି grating element gratings of 5000 lines per centimeter, ମାନେ ଏଇ ଏ ପ୍ଲସ୍ ବି ଭିତରେ 5000ଟା ଲାଇନ୍ସ ଅଛି ଗୋଟେ ସେଣ୍ଟିମିଟର। ତାହେଲେ କହିପାରିବା ଏ ପ୍ଲସ୍ ବି ହେଲା 1 centimeter by 5000 lines। ତ ଆମେ ଯଦି ଏଇଟା ଦେଖିବା, ତାହେଲେ କେତେ ଆସିବ? 1 centimeter 5000 line, that is your କ'ଣ ଆସିବ? 1 by 5 into 10 to power -3, okay। ତ ଆସିବ ଛୁଆମାନେ 0.2 into 10 to power -3। ଏଇଟା ଆସିବ ସେଣ୍ଟିମିଟରରେ ଗ୍ରାଟିଂ ଏଲିମେଣ୍ଟ ସେଣ୍ଟିମିଟର ଆନ୍ସର୍ ଆସିବ 0.2 into 10 minus 3 centimeter, ମାନେ 1 centimeter 5000 lines। This is the grating element, okay। ତ ଯଦି ଆମେ ଏଇଠି ଆପଣ ପକେଇବେ, ଭ୍ୟାଲୁ ପକେଇବେ ଛୁଆମାନେ ଏ ପ୍ଲସ୍ ବି ଜାଗାରେ ଆଣ୍ଡ ଲାମ୍ବଡ଼ା ଭ୍ୟାଲୁ ପକେଇବେ, ଦେନ୍ ଏନ୍ କେତେ ଆସିବ? A plus b by lambda। ତ ଏ ପ୍ଲସ୍ ବି କହି 0.2 into 10 to power -3, okay, and ଛୁଆମାନେ ଲାମ୍ବଡ଼ା ଭ୍ୟାଲୁ ହେଲା ଦେଇଛି 4800 angstrom ହେଲା 10 to -10। ଯଦି ଆପଣମାନେ ଛୁଆମାନେ ଆନ୍ସର୍ରେ ବାହାର କରିବେ, ତାହେଲେ 0.2 କାଲକୁଲେଟର ୟୁଜ୍ କରୁଛି, ହରଣ 4800, that is ଆସିବ 4.1 into 10 to -5। ଏଇଠି ଦେଇଛି ଦେଖନ୍ତୁ, 10 to -5 ଆସିବ, -3 ଦେଇଛି, ଦେନ୍ -10। ଯଦି ଆପଣ କରିବେ ତାହେଲେ 4.1 into 10 to କେତେ ଆସିବ ପିଲାମାନେ ଦେଖନ୍ତୁ, ଟିକେ ଭୁଲ ଲାଗି ଛୁଆମାନେ, 10 to -3। ତ 10 to power 5000 lines per centimeter, ମିଟରରେ କରିଦେବା, ଠିକ୍ ଅଛି। ଏଇଟା ମିଟର ଛୁଆ କରିଦିଅନ୍ତୁ, କାହିଁକିନା ଛୁଆ ସବୁ ମିଟରରେ ମୁଁ ୟୁଜ୍ କରୁଛି, ଆଙ୍ଗଷ୍ଟ୍ରମକୁ ମିଟର କରିଛି। ତ ଏଇଟା ଗୋଟେ ମୁଁ ଚେଞ୍ଜ କରି ଏଠି ମିଟର ଟିକେ କରିଦେଉଛି, ହେଲା। ତ 0.2 into 10 to power -5 meter ହେଇଯିବ। ତ ଆମେ ଏଇଠି ୟୁଜ୍ କରିବା କେତେ? 10 to -5, okay। ତାହେଲେ ଆନ୍ସର୍ ଜଲ୍ଦି ଆସିଯିବ। ତ ଏଇଟା ଆପଣ କ'ଣ ୟୁଜ୍ କରିବା? 10 to -5। ତ ଆସିବ 10 to -5 and ଛୁଆମାନେ ଆସିଥିଲା +5 + 10, ତ ଆସିବ ଛୁଆମାନେ 4.1 ଆନ୍ସର୍। ତ ଆରାଉଣ୍ଡ ଛୁଆ 4.1 ମାନେ 4, 5.1 ମାନେ 5 ଧରିବେ, 4.5 ଥିଲେ ବି 5 ଅର୍ଡ଼ର ଧରିବେ। ତ ଛୁଆ 4.1 ମାନେ 4 ସରିଯାଇଛି, ମାନେ 4 ଅର୍ଡ଼ର ପରେ ଆସିଛି, ମାନେ 4 ଅର୍ଡ଼ର ମାନେ ବୁଝିବ କି ନା highest spectrum seen for lambda equal ଏତିକି ଦେଇଛି, 4 ଆସିବ ଆନ୍ସର୍। ଯେଉଁଠି ଆପଣଙ୍କର ଏଇ ଡିଫ୍ରାକ୍ସନ୍ ଗ୍ରେଟିଂ ନେଲେ, ଏଇ ଲାଇନ୍ସ ପର ସେଣ୍ଟିମିଟର ନେଲେ ଆପଣଙ୍କର highest spectrum n equal to 4 line ଦେଖାଯିବ, ଯଦି ଆମେ ଏଇ lambda equal to 4800 angstrom light ନେଇଥିବା ୱେଭ୍ ଲେନ୍ଥର, ଓକେ। ତ ଆସିବ 4 ଆନ୍ସର୍। କ'ଣ ଆସିବ ଛୁଆମାନେ? ଆନ୍ସର୍ ଆସିବ 4। ମାର୍କ କରନ୍ତୁ, ଆନ୍ସର୍ କେତେ ଆସିବ ନା 4। ତାପରେ ଯାହା ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଥିଲା ସବୁ, ଡିଫାଇନ୍ ୱେଭ୍ ଫ୍ରଣ୍ଟ କହିଥିଲି ଛୁଆମାନେ, ଡିଫାଇନ୍ ଅପ୍ଟିକାଲ ପାଥ୍, ଆପଣଙ୍କର ଜୋନ୍ ଅଫ୍ ଲାଇଟ୍ କ'ଣ ସବୁ, ରିଜଲଭିଂ ପାୱାର ସବୁ ଡାକିଥିଲି, ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଡିଭିଜନ୍ ଆମ୍ପ୍ଲିଟ୍ୟୁଡ୍ ପଡ଼ିବ କହିଥିଲି, କମ୍ପନସେଟ୍ ପ୍ଲେଟ୍ସ କାହିଁକି ମାଇକ୍ରୋ ସେଣ୍ଟର ପାଇଁ ୟୁଜ୍ ହୁଏ, ନ୍ୟୁଟ୍ରନ୍ ରିଙ୍ଗସ୍ କହିଥିଲି। ତାପରେ ଏଚ୍ ନମ୍ବର କ୍ୱେଶ୍ଚନ୍ଟା ଆପଣଙ୍କର ୟଙ୍ଗ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟର ଗୋଟେ କ୍ୱେଶ୍ଚନ୍ ଦେଇଥିଲା। ଆପଣ ଜାଣିଥାନ୍ତୁ ଛୁଆମାନେ, ୟଙ୍ଗ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟରେ ଛୁଆମାନେ ଦୁଇଟା ସ୍ଲିଟ୍ ଭିତରେ ଡିଷ୍ଟାନ୍ସଟାକୁ ସ୍ମଲ୍ ଡି ନିଆଯାଏ ଆଣ୍ଡ ଛୁଆ ଏଇଟା ହେଲା ସ୍କ୍ରିନ୍, ଆଉ ସ୍କ୍ରିନ୍ ଆଉ ସ୍ଲିଟ୍ ଭିତରେ ଡିଷ୍ଟାନ୍ସଟାକୁ କ୍ୟାପିଟାଲ ଡି ନିଆଯାଏ। ତ ଗୋଟେ ସୋର୍ସରୁ ଲାଇଟ୍ ଆସେ ଆଣ୍ଡ ଛୁଆ ଦୁଇଟା ସ୍ଲିଟ୍ ସେମାନେ ସୋର୍ସ ଭଳିଆ ବିହେଭ୍ କରନ୍ତି, S1 and S2, and ସେଇଠୁ ଆପଣ କାଲକୁଲେଟ୍ କରନ୍ତି ଫ୍ରିଞ୍ଜ ୱିଡ୍ଥ। ଫ୍ରିଞ୍ଜ ୱିଡ୍ଥର formula beta equal to lambda capital D by d। Capital D ହେଲା ସ୍କ୍ରିନ୍ ଆଉ ସ୍ଲିଟ୍ ଡିଷ୍ଟାନ୍ସ, ସ୍ମଲ୍ ଡି ହେଲା ସ୍ଲିଟ୍ ଡିଷ୍ଟାନ୍ସ। କ୍ୱେଶ୍ଚନ୍ରେ କହିଛି ସ୍କ୍ରିନ୍ ଆଉ coherent source is double, distance between screen and coherent source। ତ ଏଇଠି ଛୁଆମାନେ କ୍ୟାପିଟାଲ ଡିଟା ହେଇଛି 2D ହେଇଯାଇଛି, ମାନେ ଡି ଡ୍ୟାସ୍ଟା ଏଇଠି 2D ହେଇଯାଇଛି। ଆଣ୍ଡ ଛୁଆ କହିଛି ସେପାରେସନ୍ ବିଟୱିନ୍ ଟୁ ସୋର୍ସ, ମାନେ S1 S2 two source ଯଦି ସେପାରେସନ୍, ମାନେ ଡି ଡ୍ୟାସ୍ଟା ହେଇଯାଇଛି ଡି ବାଇ ଟୁ, ହାଫ୍ ହେଇଯାଇଛି। ଏବେ ଫ୍ରିଞ୍ଜ ୱିଡ୍ଥ କେତେ ଚେଞ୍ଜ ହେଇଥିବ ନା ବିଟା ଡ୍ୟାସ୍ କେତେ ହେଇଯିବ? Lambda times 2D by d by two। ତ ଉପରୁ ଟୁ ପଳେଇଲେ four lambda d by d। ବହୁତ ଇଜି କ୍ୱେଶ୍ଚନ୍ ସବୁ, +2 ଲେବୁଲ୍ର କ୍ୱେଶ୍ଚନ୍। ତ ଫୋର୍ ବିଟା ହେଇଯିବ। ତ ଏଇଟା ଆପଣ ଲେଖିବେ ନା how fringe width will be change, ତାହେଲେ fringe width will be four times increases ଲେଖିବେ, four time increases with initial fringe। ତ ଚାରି ଗୁଣା ଛୁଆ ଫୋର୍ ଟାଇମ୍ସ ଇନକ୍ରିଜ୍ କରିଯିବ ଫ୍ରିଞ୍ଜ ୱିଡ୍ଥ, ହେଲା। ତ sound wave suffer diffraction, yes ଛୁଆମାନେ, ସାଉଣ୍ଡ ୱେଭ୍ ତ ଭଲ ଭାବରେ ଡିଫ୍ରାକ୍ସନ୍ କରେ। ଆମେ ଯଦି ଏଠି କଥା କହିବା ତାହେଲେ ସେପଟ ପାଚିରେ ଯାଇଥିବ ତାକୁ ଶୁଣାଯିବ, ମାନେ ଏଜ୍ ମାନଙ୍କରେ ବେଣ୍ଡିଂ କରିଯାଏ ଛୁଆମାନେ। ଲାଇଟ୍ଟା ତ ଡିଫ୍ରାକ୍ସନ୍ ବଡ଼ କଷ୍ଟ ହେଇଥାଏ, କିନ୍ତୁ ସାଉଣ୍ଡ ୱେଭ୍ ତ ଡିଫ୍ରାକ୍ସନ୍ ଇଜି ହେଇଥାଏ। ତ ତାପରେ ସ୍ପେଶାଲ କୋହେରେନ୍ସ କ'ଣ ହେଲା, ଟେମ୍ପୋରାଲ ସ୍ପେଶାଲ କୋହେରେନ୍ସ ଡାକିଥିଲି, ସର୍ଟ କ୍ୱେଶ୍ଚନ୍ ଆପଣ ପଢ଼ିଦେବେ। ତାପରେ ଦେଖନ୍ତୁ ଛୁଆମାନେ, 3 ନମ୍ବର କ୍ୱେଶ୍ଚନ୍ 2 ମାର୍କ କ୍ୱେଶ୍ଚନ୍ ପଡ଼ିଛି, what is different Ramsden eyepiece, Huygens eyepiece? Already first question ମୁଁ କହିସାରିଛି, ହାଇଗେନ୍ସ ପ୍ରିନ୍ସିପଲ୍ କ'ଣ କହିସାରିଛି। ତାପରେ ଦେଖନ୍ତୁ, ଏଟା ଗୋଟେ ପ୍ରୋବ୍ଲେମ୍ ପଡ଼ିଥିଲା, two waves of intensity ratio 9:4 ଦେଇଛି, superimpose to produce interference, find the ratio maximum minimum intensity। ତ ଛୁଆମାନେ ଆପଣ ଏଇଠି ମୁଁ କରିଦେଉଛି ଛୁଆମାନେ, ଦେଇଛି intensity ratio I1 is to I2 ବା two waves of intensity 9:4 ଦେଇଛି, ହେଲା ନାହିଁ? ତ ମ୍ୟାକ୍ସିମମ୍ ମିନିମମ୍ ଇଣ୍ଟେନ୍ସିଟି କେମିତି, ମ୍ୟାକ୍ସିମମ୍ ବାଇ ମିନିମମ୍ କେମିତି ଆସିବ ଛୁଆମାନେ? ଛୁଆ 9 କେ 4 କେବେ ନେଇପାରିବା I1 I2କୁ, ତ କିଛି ଅସୁବିଧା ନୁହେଁ। ତ ମ୍ୟାକ୍ସିମମ୍ ଫର୍ମୁଲା I root over plus I2 root over, ଲାଷ୍ଟକୁ ତ କେ କେ କଟିଯାଏ, ସେଥିପାଇଁ ଛୁଆମାନଙ୍କୁ ଡାଇରେକ୍ଟ I1 I2କୁ 9 ଆଉ 4 ନେଇଯାଉଛି।
I one root over minus I two root over square। ତ ସିମ୍ପଲ୍, ଆପଣ ଯଦି ନାଇନ୍ର root over plus four root over square by nine root over minus four root over square ପକାଇଦେବେ, ଦେନ୍ ଛୁଆ three plus two root tour square by three minus tour square, that is 9:1 as your answer। କେତେ ଆସିବ? 9:1। ତ ଆନ୍ସର୍ ଏଇଟା କେତେ ଆସିବ? Find the maximum minimum, 9:1 ଆପଣଙ୍କର ଆନ୍ସର୍ ଆସିବ। It is the right answer। ହେଲା ନାହିଁ? ତ ତାପରେ କହିଛ ଦେଖନ୍ତୁ, ଫେବ୍ରି ପେରୋଟରେ ସାର୍ପ ଆସେ, ମାଇକେଲସନ୍ ଇଣ୍ଟରଫେରେନ୍ସ କାହିଁକି ଛୁଆମାନେ, ତାର ଛୁଆ ଡେସ୍କ୍ରିପସନ୍ ମୁଁ କରିଥିଲି ଛୁଆମାନେ ଫେବ୍ରି ପେରୋଟ ପଢ଼ିଲା ବେଳେ, ତାକୁ ଦେଖିବେ। ହେଲା, ହେଡିଙ୍ଗର୍ସ ଫ୍ରିଞ୍ଜେସ୍ କ'ଣ ଛୁଆମାନେ, ଠିକ୍ ଅଛି, ହେଲା ନାହିଁ? ତାପରେ ଦେଖନ୍ତୁ ଡିଷ୍ଟିଂ ଲଙ୍ଗିଚୁଡିନାଲ ଟ୍ରାନ୍ସଭର୍ସ ୱେଭ୍ କ'ଣ, ଏଇଟା ବହୁତ ଇଜି ଇଜି କ୍ୱେଶ୍ଚନ୍ ଛୁଆ ପଡ଼ିଥିଲା। ତାପରେ what is Chrono spiral, compare zone plate with convex lens ମୁଁ ପଢ଼େଇଥିଲି, ଆପଣ ଡାକିଥିଲେ ଏଇଟା ପଢ଼ିବ ବୋଲି। ଏକ୍ଜାମ୍ପଲ୍ ଅଫ୍ ଟ୍ରାନ୍ସଭର୍ସ ୱେଭ୍ ଆପଣ ଦେଖିପାରିବେ, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସଟା ଆଉ ଷ୍ଟ୍ରିଙ୍ଗରେ ଯେଉଁ ୱେଭ୍ ଆସେ। ତ ଏ ବହୁତ ସାରା ଇଜି କ୍ୱେଶ୍ଚନ୍ ଆସିଛି। ତାପରେ ଜିଟା ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ ଆସିଥିଲା, କହିଛି what is the radius of the first zone in zone plate of focal length। ତ ଫାର୍ଷ୍ଟ ଜୋନ୍ କଥା କହିଛି ଛୁଆମାନେ, ହାଫ୍ ପିରିୟଡ଼ ଜୋନ୍ ନୁହେଁ, ଫାର୍ଷ୍ଟ ଜୋନ୍ କଥା କହିଛି। ତ ଦେଖନ୍ତୁ, ଏଫ୍ ୱାନ୍ଟା ଏଇଠି ଫୋକାଲ୍ ଲେନ୍ଥ ଦେଇଛି 20 centimeter, that is 20 into 10 to a minus 2 meter, that is 2 into 10 to a minus 1 meter ଦେଇଛି ମାନେ ଫୋକାଲ ଲେନ୍ଥ। ୱେଭ୍ ଲେନ୍ଥ ଦେଇଛ ମାନେ 5000 angstrom, that is your 5 into 10 to the 3 into 10 to minus 10, that is minus 7 meter ଦେଇଛି। ଏଟା ଆପଣ ରେଡ଼ିୟସ୍ ପଡ଼ିଥିବେ, ଆର୍ ଏନ୍ ଫର୍ମୁଲା ହେଲା ଏନ୍ ଲାମ୍ବଡ଼ା ଟାଇମ୍ସ ଏଫ୍ ତାର ରୁଟ୍ ଓଭର। ତ ଏଇଠି ଫାର୍ଷ୍ଟ ଜୋନ୍ କହିଛି ମାନେ ଆର୍ ୱାନ୍ ଦେଇଛି, ହେଲା, ତାହେଲେ କେତେ ହେଇଯିବ? ୱାନ୍ ଟାଇମ୍ସ ଲାମ୍ବଡ଼ା ଦେଇଛି 5 into 10 to the power minus 7 into ଛୁଆମାନେ ଏଫ୍ କେତେ? 2 into 10 to minus ୱାନ୍ର ରୁଟ୍ ଓଭର। ତ ଆସିବ ଟେନ୍ର root over into 10 to the power seven, ଏଇ ମାଇନସ୍ ଏଇଟ୍ ରୁଟ୍ ଓଭର ହେଲା ମାଇନସ୍ ଫୋର୍। ତ ଟେନ୍ର ରୁଟ୍ ଓଭର ହେଲା 0.31 ପାଖାପାଖି into 10 to the power minus four। ତ ଛୁଆମାନେ, ହଁ ସରି, ଟେନ୍ ରୁଟ୍ ଓଭର ହେଲା 3.1 ଛୁଆମାନେ। ଟେନ୍ର ଛୁଆ ରୁଟ୍ ଓଭରଟା ହେଲା କେତେ? ଥ୍ରୀ ପଏଣ୍ଟ ସମଥିଙ୍ଗ ୱାନ୍। ତ ଏଇଟା ମୁଁ ଭୁଲ ଦେଉଛି। ଟେନ୍ ରୁଟ୍ ଓଭର ହେଲା କେତେ? 3.1 into 10 to the power minus four। So ଆସିବ ଏଇଠି ଆନ୍ସର୍ ଛୁଆମାନେ 0.31 into 10 to the power minus three, ଯେଉଁଟା ଆପଣ ରେଡ଼ିୟସ୍ ମିଟର, ତ କହିପାରିବା 0.31 millimeter। ତ ଆସିବ କେତେ ଆନ୍ସର୍? 0.31 millimeter, ଠିକ୍ ଅଛି, ଓକେ। ତ ଏଇଟା ଆନ୍ସର୍ ଆସିବ। ତାପରେ ଲଙ୍କୁଜ କ'ଣ ପଡ଼ିଥିଲା ଦେଖନ୍ତୁ, Fermat principle derive Snell's law କହିଥିଲା। ଏଣ୍ଡ ଛୁଆମାନେ ଦେଖନ୍ତୁ, ଏଇଠି ପଡ଼ିଥିଲା ୱାଇଗିନ୍ ହାଇପିସ୍ ଆଇଗିନ୍ ପଡ଼ିଥିଲା, SHM ପଡ଼ିଥିଲା ଛୁଆ। ଦେଖନ୍ତୁ, ଏଇଠି ଆପଣଙ୍କର ଲିସାଜୁସ୍ ଫିଗର ପଡ଼ିଥିଲା, 1:1 ratio same time period କହିଥିଲା। ଏଣ୍ଡ ତାପରେ ଛୁଆମାନେ ନ୍ୟୁଟନ୍ସ ରିଙ୍ଗସ୍ ଅଲରେଡ଼ି ମୁଁ କହିସାରିଛି, ବହୁତ ଥର ପଡ଼ିବ। ସେ ରାଇଟ୍ ସର୍ଟ ଲଲିଆର୍ଡସ୍ ମିରର୍ସ କହିଥିଲା, ଲିଅର୍ଡସ୍ ମିରର୍ସ ଏଟା ବି ପଡ଼ିଛି। ତାପରେ ପ୍ଲେନ୍ ଡିଫ୍ରାକ୍ସନ୍ ଗ୍ରେଟିଂ କହିଥିଲି ପଡ଼ିବ ବୋଲି। ତ ସବୁ ତ ଛୁଆ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ପଡ଼ିଥିଲା 95% ପାଖାପାଖି ସବୁ। ତ ଆଶା କରୁଛି ଛୁଆମାନେ ଭଲ କରିଥିବ। ଆଉ ସବୁ ଡିସ୍କସନ୍ କରିଦେଲି ସର୍ଟ କ୍ୱେଶ୍ଚନ୍। ଯେଉଁମାନେ ଅପକମିଂ ଏକ୍ଜାମ୍ ଦେବେ, ଏଫ୍ଏମ୍ ୟୁନିଭର୍ସିଟି ଛୁଆମାନେ, ତାପରେ ଆପଣଙ୍କର ସମ୍ବଲପୁର ଯେଉଁ ସବୁ ୟୁନିଭର୍ସିଟି ପିଲାମାନେ ପରୀକ୍ଷା ଦେବେ, ଉତ୍କଳ ୟୁନିଭର୍ସିଟି ପିଲାମାନେ, +3 କଲେଜର ପିଲାମାନେ, ତ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଯିବ। ତାହେଲେ ଟିଲ୍ ଦେନ୍ ଛୁଆମାନେ ଏମିତି ଦେଖନ୍ତୁ। Good bye, tata,